ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ରବିବାର। ତ ଆମର ଆଜି ରବିବାର ସ୍ପେଶାଲ କ'ଣ ହେଇଛି?
କ'ଣ ହେଇଛି ସ୍ପେଶାଲ?
ମଟନ୍।
ହଁ, ମଟନ୍ ପାଇଁ ଆମେ କ'ଣ କରିଛୁ ଆଜି? ଆଜି ଆମର ଅଧା କିଲୋ ମଟନ୍ ଆସିଛି। ତ ବାବା ଯାଇଛନ୍ତି ଭୋଜି କରିବାକୁ। ଆଉ ଦେଖନ୍ତୁ, ମଟନ୍ ତରକାରୀ ସ୍ପେଶାଲ ହେବ। ମୁଁ ଆଜି କରିଦେଇଛି, ମସଲା ସବୁ କାଟି ଦେଇଛି। ଦେଖନ୍ତୁ କ'ଣ କ'ଣ କାଟିଛି ଏଠି। ପିଆଜ ସ୍ପେଶାଲ କାଟିଛି, ଅଦା କାଟିଛି, ରସୁଣ କାଟିଛି, ଟମାଟୋ କାଟିଛି, ଏପଟେ ଆଳୁ କାଟିକି ରଖିଛି। ଆଉ ହେଉଛି ଏବେ ବାଟି ଦେବା ଅଦା ରସୁଣ। ଆଉ ଏପଟେ ହେଉଛି ଡାଲଚିନି ଆଉ ଗୁଜୁରାତି, ଆକୁ ଏଠି ପକାଇଦେବା। 2ଟା ଲଙ୍କା ଆଉ ଅଦା ରସୁଣକୁ ବାଟିକି ଆଣି ଆସିବା। ମାନେ ମୁଁ ଏଠି ସୋରିଷ ହେଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ତେଲ ପକେଇଛି, ତାହା ଗରମ ହେଇଗଲାଣି। 2ଟା ଏଇଟା ତେଜପତ୍ର ପକେଇଦେଲି, ଆଉ ହେଉଛି ଗୋଟା ମସଲା ପକେଇ ଦେଉଛି। ତାପରେ ଆମେ କ'ଣ କରିବା, ଏଇ ଯେଉଁ କଟା ପିଆଜକୁ ଏଠି ଫ୍ରାଏ କରିବା, ଗୋଲ୍ଡେନ୍ ଯାକେ ଭାଜିବା। ଦେଖନ୍ତୁ, ଅଦା ରସୁଣ ଯେଉଁ ପେଷ୍ଟ କରିକି ଆଣିଥିଲେ, ଏବେ ତାକୁ ପକେଇଦେବି। ଯେହେତୁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ କଷିଦେବା ଭଲ ଭାବରେ। ମସଲାରୁ ତେଲ ଉଠିଲା ଯାକେ କଷିବା। ଦେଖନ୍ତୁ, ଏଥିରେ ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଆଉ ଲଙ୍କା ସ୍ୱାଦ ଅନୁଯାୟୀ, କାଶ୍ମୀରୀ ଲଙ୍କା ଆଉ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ମୁଁ ଆଧରେ ପକାଇ ଦେଇଛି। ଆକୁ ଟିକେ ଏମିତି ପାଣି କରିଦେବା। ପାଣି କରିକି ଏମିତି ଚାମଚରେ ଫେଣ୍ଟି ଦେଇକି ଏଥିରେ ପକାଇଦେବା, ଯେହେତୁ ଆଉ ପୋଡ଼ିବନି କି ଲାଗିବନି। ଦେଖନ୍ତୁ, ସେଥିରେ ଟିକେ ପାଣି ଦେଇକି ପୁଣି ତାକୁ ଘାଣ୍ଟିକି କଷିବା। ଆଜି ହେଉଛି ସ୍ପେଶାଲ ମଟନ୍। ଆପଣ ଖାଲି ତରକାରୀ ହେଲା ଯାକେ ଟିକେ ଅପେକ୍ଷା କରନ୍ତୁ। ଆକୁ ପକାଇବା। ଏଇ ଯେଉଁ କଟା ଟମାଟର ରଖିଛେ 3ଟା, ତାକୁ ବି ପକାଇଦେବା। ତାପରେ ତାକୁ କଷିବା। ଆଉ ସାମାନ୍ୟ ଟିକେ ସ୍ୱାଦ ଏଇନା ମସଲା ପାଇଁ ଟିକେ ଲୁଣ ଦେଇଦେବା। 1 ଚାମଚ ଲୁଣ ଦେଇଦେବା, ପଛରେ ମଟନ୍ ପଡ଼ିଲେ ଦେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଏବେ କଷି ହେଇଗଲାଣି। ଏବେ କ'ଣ କରିବା, ମଟନକୁ ପକାଇଦେବା। ମଟନକୁ ପକାଇ ଦେଇକି କଷିବା। ଦେଖନ୍ତୁ, ଅଧା kilo mutton, actually fresh mutton ବି ଦେଇଛି। ଆଉ ମଟନ୍ ବହୁତ ଟେଷ୍ଟ ଲାଗେ, ଆମେ ସବୁବେଳେ ଏଠୁ ଆଣୁ। ଆକୁ ଏବେ କ'ଣ କରିବା, ପୁରା ମଟନରୁ ପାଣି ବାହାରିଲା ମରିଲା ଯାକେ ଆମେ କଷିବା। ଆଉ ଯେଉଁ ଆଳୁ କାଟିକି ରଖିଦେଇଛେ, ଏଇ ଟାଇମ୍ରେ ଆଳୁ ପକାଇଦେବା। ଆଉ ସ୍ୱାଦ ଅନୁଯାୟୀ ଆମେ ମଟନରେ ଲୁଣ ବି ଟିକେ ପକାଇଦେବା। ଟିକେ ରୁହନ୍ତୁ, ମୁଁ ହାତ ଧୋଇ ଦେଉଛି। ମଟନରେ ଟିକେ ଲୁଣ ପକାଇଦେବା। ଯେହେତୁ ଆମେ 1 ଚାମଚ ପକାଇଥିଲେ, ଆଉ 1 ଚାମଚ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆକୁ ଏବେ ଭଲ ଭାବରେ ଏବେ ଏମିତି କଷିବା। ମଟନରୁ ଦେଖିବେ ଏବେ ପାଣି ବାହାରିବ। ପାଣି ବାହାରିକି ମଟନ କଷି ହେଇକି ଏଠି ଏବେ ସିଝିଯିବ। କାହାକୁ କାହାକୁ ମଟନ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ମଟନ, ଆଉ ମୋ ଝିଅକୁ ବି ଭଲ ଲାଗେ, ତା ବାବାଙ୍କୁ ବି ଭଲ ଲାଗେ। ଏବେ କ'ଣ କରିବା, ଟିକେ ମିଡ଼ିୟମ୍ ଗ୍ୟାସ୍ ସ୍ଲୋ ଫ୍ଲେମ୍ କରିକି ତାକୁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ମଟନରୁ କେମିତି ପାଣି ବାହାରୁଛି, ପାଣି ବାହାରୁଛି। ତାପରେ ମୁଁ ଆକୁ କ'ଣ କରୁଛି ନା ଘୋଡ଼େଇ ଦେଉଛି। ଘୋଡ଼େଇ ଘୋଡ଼େଇ ଆକୁ ପୁରା ପାଣି ମାରିକି କଷିଲା ଯାକେ, ତେଲ ବାହାରିଲା ଯାକେ କଷିବା। ଦେଖନ୍ତୁ, ପୁଣି ଆଉଥରେ ପାଣି ବାହାରୁଛି, ତାକୁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ମଟନଟା ଭଲ ଭାବରେ ସିଝି ମାନେ କଷି ହେଇକି ତେଲ ଉପରକୁ ଉଠିଲାଣି। ଏବେ ଆମେ କ'ଣ କରିବା ନା ଆ ଦେହରେ ପାଣି ଦେବା। ସବୁବେଳେ ତରକାରୀରେ ଯେତେବେଳେ ପାଣି ଦେବେ, ଥଣ୍ଡା ପାଣି ନ ଦେଇକି ଫୁଟା ପାଣି କରିକି ରଖିଥିବେ, ଗରମ ପାଣି, ତାକୁ ତରକାରୀରେ ପକାଇବା। ଦେଖନ୍ତୁ, ମୁଁ ଫୁଟେଇକି ରଖିଛି। ଏବେ ଫୁଟା ପାଣି ପକାଇବା। ମଟନ୍ ଜାଣିଛନ୍ତି, ଯେହେତୁ ମୁଁ ପ୍ରେସରରେ କରୁନି, ଆଜି କରେଇରେ କରୁଛି, କାରଣ ପ୍ରେସର ଆର ବର୍ଷ ଆମର ଦୁର୍ଘଟଣା ହେଇଥିଲା, ତାକୁ କେବେ ପଛରେ କହିବି। ଆଉ ପାଣି ଦେଉଛି, ମଟନଟା ଟିକେ ଭଲ ଭାବରେ ସିଝିବ। ସିଝି ସାରିଲା ପରେ ତାକୁ ଧନିଆ ପତ୍ର, କସ୍ତୁରୀ ମେଥି, ଗରମ ମସଲା ଦେଇକି ଓହ୍ଲେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଭଲସେ ଦେଇଦେଇଛି। ଇଏ ଏଇନା ଫୁଟିବ। ତାକୁ ଫୁଟିବା ପାଇଁ ଅଧଘଣ୍ଟା ପୁରା ଛାଡ଼ିଦେବା, ଭଲସେ ଫୁଟିବ। ଆଉ ଲୁଣ ତ ପକେଇଥିଲେ, ଯଦି ଆଉ ଟିକେ ଅଲଣା ହେଇଥିବ ଆଉ ଟିକେ ପକେଇବା, ଯେହେତୁ ଝୋଳ ପାଇଁ। ଆଉ ନହେଲେ ମଟନ୍ କେବେ ସିଝିବା ପାଇଁ ଛାଡ଼ିଦେବା। ଦେଖିଲେ, ଲାଲ ଟହ ଟହ ମଟନ୍। ଦେଖନ୍ତୁ, କସୁରୀ ମେଥି ମୁଁ ଏବେ ହାତରେ ଏମିତି ଟିକେ କ୍ରସ୍ କରିଦେବେ, ତାପରେ ଏମିତି ପକେଇଦେବେ। ଗରମ ମସଲା ଟିକେ ପକେଇଦେବା, ଯେହେତୁ ତରକାରୀ ହେଇଗଲାଣି। ପକେଇଦେବା, ଆଉ ଟିକେ ପକେଇଦେବା। ଆଉ ଯେଉଁ କଟା ହେଇକି ଧଣିଆ ପତ୍ର ରଖିଛେ, ଏ ଦେଖନ୍ତୁ, ଆକୁ ଏମିତିଆ ତରକାରୀ ଉପରେ ଏମିତିଆ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ମଟନ୍ ତରକାରୀ ପୁରା ସମ୍ପୂର୍ଣ୍ଣ।
ଆପଣ କେମିତିଆ ମଟନ୍ ତରକାରୀ କରନ୍ତି, ଏଇ ପ୍ରୋସେସ୍ରେ ବି କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବେ ମଟନ୍ କରି। ଆପଣ ଦେଖନ୍ତୁ, ଆଜି ମଟନ୍ କରି ହେଇଛି। ଭାତ, ମଟନ୍, ସାଲାଡ଼, ପାମ୍ପଡ଼, ଲଙ୍କା ଆଉ ଲୁଣ। ଦେଖନ୍ତୁ, ମଟନ୍ ହେଇଯାଇଛି। ମଟନ୍ କେତେ ସୁନ୍ଦର ଦେଖାହେଉଛି। ଆଉ ଝିଅକୁ ପୁରା ମାଂସ ଫାଂସ ବାଛିକି ଦେଇଛି। ତା ବାବା ତ ଭୋଜି କରୁଛନ୍ତି, ସେଥିପାଇଁ ଆମେ ମା ଝିଅ ବାଢ଼ି ଦେଇଛୁ, ଏବେ ଖାଇବୁ। ଆଉ ତାହେଲେ ଆପଣ ଦେଖ କରନ୍ତୁ ଏଇ ପ୍ରଣାଳୀରେ, ମଟନ୍ଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ
ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ବାଏ।
ବାଏ।